ଆରୋଗ୍ୟର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ନାରୀ ପାଇଁ ମା ହେବା ଅତି ସୁଖପ୍ରଦ ଅନୁଭୂତି ନିଶ୍ଚୟ, କିନ୍ତୁ ବେଳେବେଳେ ଏହି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇଥାଏ, ଆଉ ଯେଉଁଥିପାଇଁ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। ତେବେ ଗର୍ଭାବସ୍ଥାରେ ନାରୀଟିଏ ନିଜର ଏବଂ ନିଜ ଶିଶୁର କେମିତି ଯତ୍ନ ନେବ, ତାହା ଯଦି ସେ ଜାଣିପାରୁଛନ୍ତି, ତାହେଲେ ଜଣେ ସେ ସୁସ୍ଥ ମା ମଧ୍ୟ ହୋଇପାରୁଛନ୍ତି। ଆମେ ଆଜି ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Doctor Subhrajit Parida, Kalinga Hospital consultant paediatric and ନିଓନାଟୋଲୋଜିର କାର୍ଯ୍ୟରତ ଡାକ୍ତର। ସେହିପରି ମ୍ୟାଡାମ ଅନାମିକା ମିଶ୍ର ଅଛନ୍ତି, କନସଲଟାଣ୍ଟ ଗାଇନୋକୋଲୋଜି ଭାବେ କାର୍ଯ୍ୟରତ ଡାକ୍ତର। ଆପଣମାନଙ୍କୁ ସ୍ୱାଗତ ଆମର ଏ ଏପିସୋଡକୁ।
ନମସ୍କାର।
ନମସ୍କାର।
ମ୍ୟାଡାମ, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଜଣେ ମହିଳା କେମିତି ଗୋଟିଏ ସୁସ୍ଥ ମା ହୋଇପାରିବ?
ଗୋଟେ ମହିଳାକୁ ମା ହେବା ପାଇଁ, ସୁସ୍ଥ ମା ହେବା ପାଇଁ କିଛି କିଛି ମିନିମମ୍ ରିକ୍ୱାରମେଣ୍ଟସ୍ ଦରକାର। ବହୁତ କିଛି ଆମେ ଯେ ଭାବୁ କି ବହୁତ କେୟାର ନେବା ଦରକାର କି, ସେମିତି କିଛି ନାହିଁ। ନର୍ମାଲ ସବୁ କରିବା କଥା ଆଉ ମିନିମମ୍ ଆଇରନ୍, ଫଲିକ୍ ଏସିଡ଼୍ ଆଉ ମେଡ଼ିକେସନ୍ସ ନେବା ଉଚିତ। ଆଉ ଗୋଟେ ଭଲ ଆହାର ତାର ଦରକାର, ଯେଉଁଟାକି ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଆମେ ପାଇଯାଉ। କିନ୍ତୁ ଯେଉଁମାନେ ଗାଁ ଆଡ଼େ ରହନ୍ତି କି ଯେମାନଙ୍କ ପୁଷ୍ଟିକର ଖାଦ୍ୟ ମିଳେନି, ତାଙ୍କ ପାଇଁ ଟିକେ ଦେଖିବା ଦରକାର କି ଯେମିତି ପ୍ରୋଟିନ୍ ରିଚ୍ ଖାଇବା ହେବା କଥା, ସେଇଟା ତାଙ୍କ ପାଇଁ ଦରକାର। କ୍ୟାଲସିୟମ୍ ରିଚ୍ ଖାଇବା, ଯଦି ସେମାନେ ମେଡ଼ିକେସନ୍ସ ନେଇପାରୁନାହାନ୍ତି ତାହେଲେ ବି କ୍ୟାଲସିୟମ୍ ରିଚ୍, ଆଇରନ୍ ରିଚ୍ ଖାଇବା, ସେଇଗୁଡ଼ାକ ତାଙ୍କର ନେବା ଦରକାର। ଆଉ ବହୁତ ଏକ୍ସଟ୍ରା କିଛି ମେଡ଼ିସିନ୍ସ ଯେଗୁଡ଼ାକ ମେନଲି ନେବା ଉଚିତ ନୁହଁ। ଥଣ୍ଡା, କାଶ, ଜ୍ୱର ଏମିତି ସବୁ ଟିକେ ଟିକେ ଜିନିଷ ପାଇଁ ସବୁ କିଛି କି ବଥା ହେଲା, ଗୋଡ଼ ବଥା ହେଲା, ମୁଣ୍ଡ ବଥା ହେଲା, ସବୁ ପାଇଁ ମେଡ଼ିସିନ୍ସ ଏଗୁଡ଼ାକ ସବୁବେଳେ ନେବା ଉଚିତ ନୁହଁ। ମିନିମମ୍ ଯେତିକି ମେଡ଼ିକେସନ୍ ହେଇପାରେ ସେତିକି ନେଇକି ସେ ଆଉ ନର୍ମାଲ ଆହାର ଖାଇକି ସେ ଗୋଟେ ସୁସ୍ଥ ମା ହେଇପାରିବ।
ତ ଡକ୍ଟର ପରିଡ଼ା, ଛୁଆଟି ଜନ୍ମ ହେବା ପରେ ପରେ କ'ଣ ତାକୁ ପ୍ରଥମେ ଖାଇବା ଦରକାର, ତାର ଯତ୍ନ କେମିତି ନେବା ଦରକାର?
ନାଇଁ, ଏଇଟା ଗୋଟେ ଭଲ କୋଶ୍ଚିନ୍, କାରଣ ପ୍ରାୟ ସମସ୍ତଙ୍କର ଏଇ ଡାଉଟ୍ ଥାଏ, ବେସିକାଲି ଯେଉଁମାନେ ମା ମାନେ ପ୍ରଥମ ଥର, ମାନେ ଫାଷ୍ଟ ବେବି କ୍ଷେତ୍ରରେ। ତ ଆମର ଓଡ଼ିଆରେ ଯେମିତି ଅଛି କି ମା କ୍ଷୀର ଅମୃତ ସମାନ, ତ ଛୁଆଟି ଜନ୍ମ ହେଲା ପରେ ତାପରେ ପ୍ରଥମ 6 ମାସ ପର୍ଯ୍ୟନ୍ତ ବି ଛୁଆ ପାଇଁ ବେଷ୍ଟ ଖାଦ୍ୟ ଆଉ ସବୁଠୁ ପ୍ରଧାନ ଖାଦ୍ୟ ହେଲା ମା କ୍ଷୀର। ତ ଏମିତିକି ଏବେ ତ ବହୁତ ଗୁଡ଼ିଏ ସେଟଅପ୍ରେ ଯେଉଁଠି ସୁବିଧା ଅଛି, ଛୁଆଟି ଡେଲିଭରି ହେଲା ପରେ ମାଆଙ୍କର ଅପରେସନ୍ ସରିନି ଆଉ ସେଇ ସମୟରେ ବି ମାଆକୁ, ସରି, ଛୁଆକୁ ମାଆର ମା କ୍ଷୀର ଦେବା ପାଇଁ ବି ଚେଷ୍ଟା ଚାଲିଛି।
ଯେ ଗର୍ଭାବସ୍ଥାରେ ଆପଣ ଦେଖିବେ ଯେ ଡକ୍ଟର ପରାମର୍ଶ ଦେଉଛନ୍ତି ଅନେକ ପ୍ରକାର ମେଡିସିନ ଖାଇବା ପାଇଁ। କେତେ ପରିମାଣର ମେଡିସିନ ଜଣେ ଖାଇବା ଦରକାର ଗର୍ଭବତୀ ମହିଳା?
ଯେତେ କମ୍ରୁ କମ୍ ହେବ। ମିନିମମ୍ ଆଇରନ୍, ଫଲିକ୍ ଏସିଡ଼୍ ଆଉ କ୍ୟାଲସିୟମ୍ ଏଇଟା ଖାଇବା ମ୍ୟାଣ୍ଡେଟରୀ। ଆଉ ବାକି ଯେଉଁଗୁଡ଼ାକ ବି ଅଛି ସେଗୁଡ଼ାକ ବହୁତ ଲିମିଟେଡ଼। ଯେଉଁ ମେଡ଼ିସିନ ଆମେ ଖାଇପାରିବା କି ମାଆର ଏମିତି ରୋଗ ଅଛି କି ଯେଉଁଟା ମାଆକୁ ହାର୍ମ କରିବ, ତ ସେଇ କ୍ଷେତ୍ରରେ ଆମେ ପିଲାର ଇଏଟାକୁ ନେଗ୍ଲେକ୍ଟ କରିକି ମାଆକୁ ଦେଇପାରିବା। ଏମିତି ନାହିଁ କି ହଁ, କ୍ୟାନ୍ସର ହେଇଛି, ଆମେ ଇଏ ଖାଇବାନି, ଆଣ୍ଟି କ୍ୟାନ୍ସର ମେଡ଼ିସିନ୍ସ ଖାଇବାନି, କି କାହା ଟିବି ହେଇଛି, ସେଥିରେ ଆମେ ଟିବି ମେଡ଼ିସିନ୍ସ ଦେବାନି ମାଆକୁ, ସେମିତି ନା। କିଛି କିଛି ଅଛି ଯେଉଁଗୁଡ଼ାକ କି ମାଆର ଜୀବନ ଉପରେ ହାନି ହେଇପାରେ, ସେଇଟାକୁ ଦେଖିଲା ବେଳେ ସେତେବେଳେ ସେଇ ମେଡ଼ିସିନ୍ସ ଖାଇପାରିବେ। କିନ୍ତୁ ବାକି ଯଦି ମାଆର କିଛି ପ୍ରୋବ୍ଲେମ୍ ସେମିତି ସିଭିୟର ନାହିଁ କି ତାର ହେଲ୍ଥ ଉପରେ କି ତାର ଜୀବନ ଉପରେ ହାନି ଆସୁଛି, ତାହେଲେ ବାକି ସବୁ ମାନେ ଆଭଏଡ଼ କରିବା ହିଁ ବେଟର୍।
ଆଜ୍ଞା, ତ ଡକ୍ଟର ପରିଡ଼ା, ମ୍ୟାଡାମ ଯେଉଁ କଥା କହୁଥିଲେ ଯେ ଯେତିକି ଦରକାର, ଅତି ଆବଶ୍ୟକ ଯେଉଁଠି ମା ଖାଇବା ଦରକାର, କିନ୍ତୁ ଛୁଆଟା ଯଦି ମାଠୁ କ୍ଷୀର ଖାଉଥିବ ତ ସେଇ ସମୟରେ ସେଇ ମେଡିସିନର କିଛି ପ୍ରଭାବ ଛୁଆ ଉପରେ ପଡ଼ିଥାଏ କି?
ନିହାତି। ସେଇଥିପାଇଁ ଯେତେବେଳେ ଆମେ ଗୋଟେ ନବଜାତ ଶିଶୁ ବା ନ୍ୟୁବର୍ଣ୍ଣର ଚେକଅପ୍ କରିଥାଉ, ଆମେ ସବୁବେଳେ ହିଷ୍ଟ୍ରି ପଚାରିଥାଉ କି ମା ଆଗରୁ କ'ଣ ଔଷଧ ଖାଉଥିଲା, କିଛି ପ୍ରକାର ରୋଗ ଯେମିତି ଥାଇରଏଡ଼, ଡାଇବେଟିସ୍, ହାଇପରଟେନସନ୍ ବା ଅନ୍ୟ କିଛି ରୋଗର କିଛି ମେଡ଼ିସିନ ପର୍ଟିକୁଲାର ଖାଉଛି କି। କାରଣ ଗୁଡ଼ାଏ ମେଡ଼ିସିନ ଅଛି ଯାହାର ଇଫେକ୍ଟ ଛୁଆ ଉପରେ ପଡ଼ିଥାଏ ଆଉ ସେ ମେଡ଼ିସିନ ମା କ୍ଷୀର ଦେଇକି ବି ଛୁଆ ପାଖକୁ ଯାଇପାରେ। ତ ସେଥିପାଇଁ ଆମେ ମାଆର ମେଡ଼ିସିନ ହିଷ୍ଟ୍ରି ନିହାତି ପଚାରୁ ଆଉ ଆମେ ବି ସେଇ ସମୟରେ ଗାଇନିକୋଲୋଜିଷ୍ଟଙ୍କର ଆଡ଼ଭାଇସ୍ ନେଉ କି ଆପଣ ଗାଇନିକୋଲୋଜିଷ୍ଟକୁ କୁହନ୍ତୁ କି ମୁଁ ଏବେ ବ୍ରେଷ୍ଟ ଫିଡ଼ିଂ କରୁଛି, ସୋ ମୋ ପାଇଁ କେଉଁ ମେଡ଼ିସିନଟା ଦରକାର ଆଉ କେଉଁଟା ନେଲେ ମୋ ବେବିର ଅସୁବିଧା ହେବ।
ଆଜ୍ଞା, ତ ମ୍ୟାଡାମ, ଗର୍ଭାବସ୍ଥା ସମୟରେ କେତେ ଥର ଜଣେ ଡକ୍ଟର ଚେକଅପ୍ର ଆବଶ୍ୟକତା ରହୁଛି ଆଉ ଡକ୍ଟରଙ୍କ ପରାମର୍ଶ ଜଣେ କେତେ ଥର ନେବା କଥା ଅତି ବେଶୀରେ?
ଅତି ବେଶୀରେ ତିନି ଥର ମିନିମମ୍ ତ ତିନି ଥର କରିବା ଦରକାର। ଯେଉଁଠି ଗାଁ ଗହଳିରେ ଯେଉଁମାନେ ଯାଇପାରୁନାହାନ୍ତି କି ଭଲ ସେଟଅପ୍ ନାହିଁ କି ଡକ୍ଟର୍ସ ନାହାନ୍ତି, ସେଇଠି ବି ଆମେ ଚାହିଁବୁ କି ଅଙ୍ଗନବାଡ଼ିରେ ଯାଇକି ଦେଖେଇକି ଆଟଲିଷ୍ଟ ତିନିଟା ଚେକଅପ୍ ମିନିମମ୍ ଦରକାର।
ସେମାନଙ୍କ କ୍ଷେତ୍ରରେ ମଧ୍ୟ ତିନି ଥର
ମିନିମମ୍ ଦରକାର, ହଁ। ଅଲ୍ଟ୍ରାସାଉଣ୍ଡ ବି ତାଙ୍କର କରିବାକୁ ହେଲେ ମିନିମମ୍ ତିନିଟା ଅଲ୍ଟ୍ରାସାଉଣ୍ଡ କରିବା ଦରକାର।
ଆଉ ଯଦି ସେ ଗାଁରେ ହେଇପାରୁନି, ତାହେଲେ ଗୋଟେ ଆଉ ସହର କ୍ଷେତ୍ରରେ ଯେମିତିକି ଆଜିକାଲି ବହୁତ କିଛି ମାନେ ନ୍ୟୁ ଆଡ଼ଭାନ୍ସେସ୍ ହେଲାଣି, ତ ପିଲାର କିଛି ଜନ୍ମଗତ ତ୍ରୁଟି ଅଛି କି ନା ସେଇଟା ଆମେ ଆଗରୁ ଜାଣିପାରୁଛୁ ଅଲ୍ଟ୍ରାସାଉଣ୍ଡ ଇଏରେ। ତ ସେଇଥିରେ କ'ଣ ମା ପାଖରେ ଗୋଟେ ଚଏସ୍ ରହୁଛି କି ଯଦି ପିଲାର ବହୁତ ବେଶୀ କିଛି ଡିଫେକ୍ଟ ଅଛି ତ ସେଟାକୁ କଣ୍ଟିନ୍ୟୁ କରିବ କି ନା। ଆଉ ଆମର ଯେମିତି ଟର୍ମିନେସନ୍ କରିପାରୁ ଆମେ ପ୍ରେଗନେନ୍ସି, ଏବେ ତ ଲିଗାଲ ହେଇଗଲାଣି 24 ୱିକ୍ସ ତକ୍ ବି। ତ 20 ୱିକ୍ସ ଯାଏ ସେମାନେ ସେଟା ଡିସାଇଡ଼୍ କରିପାରିବେ କି ଆମେ ସେଟାକୁ ଟର୍ମିନେଟ୍ କରିବାକୁ ଚାହୁଁଛୁ କି ନା। ତ ମିନିମମ୍ ଆନୋମାଲି ସ୍କାନ୍ ଯେଉଁଟା କୁହାହୁଏ, ଜନ୍ମଗତ ତ୍ରୁଟି ଇଏ କରିବା ପାଇଁ, ନିର୍ଦ୍ଧାରିତ କରିବା ପାଇଁ ଯେଉଁ ଅଲ୍ଟ୍ରାସାଉଣ୍ଡ, ସେଇଟା ମିନିମମ୍ କରିବା କଥା ଯେଉଁଠି ଉପଲବ୍ଧି ଅଛି, ମାନେ ଯେଉଁମାନେ କରିପାରିବେ ଅଲ୍ଟ୍ରାସାଉଣ୍ଡ ପ୍ରପରଲି। କିନ୍ତୁ ଗାଁ ଗହଳିରେ ମିନିମମ୍ ତିନିଟା ଚେକଅପ୍ ଦରକାର ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମିନିମମ୍ ଦରକାର।
ଆମେ ଦେଖୁ ଯେ ସାଧାରଣତଃ ଛୁଆମାନେ ବାନ୍ତି କରନ୍ତି ଛୋଟବେଳେ, ତ ବାନ୍ତି କରନ୍ତି, କେତେବେଳେ ଝାଡ଼ା ହୁଏ ବା ଦେହ ଖରାପ ହୁଏ, ଥଣ୍ଡା ହୁଏ, ତ ସେଇ ସମୟରେ ମା ମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଟିକେ ଟିକେ କଥାରେ ଚାହାନ୍ତି ଯେ ଆମେ ଡକ୍ଟରଙ୍କ ପରାମର୍ଶ ନେବୁ, ମେଡ଼ିସିନ ଦେବୁ। ତ ତାହା କେତେ ଜରୁରୀ?
ପ୍ରଥମ କଥା ହେଲା, ଏଇଟା ବହୁତ କମନ୍ କୋଶ୍ଚିନ୍ ବା ମ୍ୟାକ୍ସିମମ୍ ମା ମାନଙ୍କର ଏଇ ପ୍ରଶ୍ନ ଥାଏ, ବିଶେଷ କରି ଯେଉଁମାନେ ପ୍ରଥମ ଥର ମା ହେଇଥାନ୍ତି ଫାର୍ଷ୍ଟ ବେବି ପାଇଁ ସେମାନେ। ତ ଆମ କାଉନସିଲିଂର ଗୋଟେ ପାର୍ଟ ଥାଏ କି ଆମେ ଯେତେବେଳେ ଛୁଆଟି ଡେଲିଭରି ହେଇକି ଯେତିକି ଦିନ ବି ହସ୍ପିଟାଲରେ ରହିଲା, ତାପରେ ଡିସଚାର୍ଜ ହୁଏ ବା ଯେବେ ବି ଆମକୁ ପରେ ଦେଖେଇବାକୁ ଆସେ, ତ ମାଆମାନଙ୍କୁ ଆମେ ଫାର୍ଷ୍ଟ ଜଣାଉ କି କେଉଁଟା ନର୍ମାଲ। ଯେମିତି ଛୁଆଟେ ପ୍ରଥମ 2-3 ମାସ ଦିନରେ ଶୋଇବ, ରାତିରେ ଚେଇଁବ, ହାଇ ମାରିବା, ହେକା ହେବା, କାଶ ହେବା, ଛିଙ୍କ ହେବା ମଝିରେ ମଝିରେ ସବୁ ନର୍ମାଲ। ଛୁଆମାନେ ବି ମଝିରେ ମଝିରେ ଝପକାଇ ଝପକାଇ ବାନ୍ତି କରିଦିଅନ୍ତି, ସେଇଟା ବି ନର୍ମାଲ। ଆଉ ତା ସହିତ କ'ଣ କ'ଣ କରିବାକୁ ପଡ଼ିବ ସେଇଟା ବି ଆମେ ତାଙ୍କୁ କହୁ। ତ ପ୍ରଥମେ କେଉଁଟା ନର୍ମାଲ ସେଇଟା ମାଆମାନେ ଜାଣିବା ଦରକାର। ତାପରେ ଆମେ କହୁ କି କେଉଁଟା ଆବନର୍ମାଲ ଛୁଆମାନଙ୍କର, ମାନେ କେଉଁଟା ଗୋଟେ ଡେଞ୍ଜର ସାଇନ୍, କେଉଁଟା ଜାଣିଲେ ମା ଆସି ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଡାକ୍ତରଙ୍କ ପରାମର୍ଶ ନେବ। ଯେମିତିକି କୌଣସି କାରଣରୁ ଯଦି ନବଜାତ ଶିଶୁମାନଙ୍କର ଜ୍ୱର ଆସିଲା, ସେଇଟା ଗୋଟେ ଆବନର୍ମାଲ ବା ସେଇଟା ଗୋଟେ ଷ୍ଟ୍ରେସ୍ ଯେଉଁଟାକି ଆମକୁ ଦେଖେଇବାକୁ ପଡ଼ିବ। ଯଦି ଛୁଆ ନ ଖାଇଲା ବା ଖାଇବାକୁ ବାରମ୍ବାର ସକାଳୁ ଖାଉନି ଛୁଆ, ଖାଉନି ଛୁଆ, ତ ସେଇଟା ଗୋଟେ ତା'ର ଇନଫେକ୍ସନ୍ର ସିମ୍ପଟମ୍ ହେଇପାରେ। ବା ତା'ର କୌଣସି କାରଣରୁ ବାରମ୍ବାର ବାନ୍ତି ହେଲା, ଛୁଆ କାନ୍ଦି କାନ୍ଦି ଟିକେ ନୀଳ ପଡ଼ିଗଲା ବା ହାଲିଆ ହେଇଗଲା, ଯାହାକୁ ଆମେ ଲେଥାର୍ଜି ବୋଲି କହୁ। ନର୍ମାଲି ଛୁଆମାନେ ଆକ୍ଟିଭ୍ ରୁହନ୍ତି, ଯେତିକି ଘଣ୍ଟା ବି ସେମାନେ 6ରୁ 8 ଘଣ୍ଟା ଚିଅନ୍ତି, ସେତିକି ସମୟ ସେମାନେ ଆକ୍ଟିଭ୍ ରୁହନ୍ତି, ତାଙ୍କ ଆକ୍ଟିଭିଟି କମିଗଲା। ତେଣୁ ମାଆମାନଙ୍କୁ ଜଣେଇବା ଆମ କର୍ତ୍ତବ୍ୟ। ଆମେମାନେ ଯଦି ତାଙ୍କୁ ଜଣାଉ କି କେଉଁ ଜିନିଷଟା ବେବିମାନଙ୍କର ନର୍ମାଲ ଆଉ କେଉଁ କେଉଁ ଲକ୍ଷଣ ଦେଖିଲେ ସେମାନେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଯିଏ ବି ଶିଶୁ ଡାକ୍ତର ହୁଅନ୍ତୁ ବା ଯେକୌଣସି ଡାକ୍ତର ଅଛନ୍ତି, ତାଙ୍କ ପରାମର୍ଶ ନେବେ।
ଆଜ୍ଞା, ତ ଡକ୍ଟର ମିଶ୍ର, ଗର୍ଭବତୀ ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ଗର୍ଭାବସ୍ଥାର ଯେଉଁ ପିରିୟଡ଼ଟା ଥାଏ, ତ ତା ଭିତରେ ଖାଇବା ପିଇବା ଉପରେ କିଛି ରେଷ୍ଟ୍ରିକ୍ସନ୍ ଥାଏ କି?
ନା, ଆମ ତରଫରୁ ତ କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ। କିନ୍ତୁ ଧରନ୍ତୁ ହାଇ ରିସ୍କ ପ୍ରେଗନେନ୍ସି ଥାଏ କିଛି କିଛି, ଯେମିତି ପ୍ରେଗନେନ୍ସିରେ ଡାଇବେଟିସ୍ ହେଲା, ତା ଆଗରୁ କେବେ ନଥିବ, ତାଙ୍କର ସବୁ ନର୍ମାଲ ଥିବ, କିନ୍ତୁ ପ୍ରେଗନେନ୍ସିରେ ଡାଇବେଟିସ୍ ହେଲା, ସେଟା GDM କୁହାହୁଏ, ଜେଷ୍ଟେସନାଲ ଡାଇବେଟିସ୍। ଆଉ BP ଅଧିକା ହେଲା ପ୍ରେଗନେନ୍ସିରେ, ତ ଏଇ କ୍ଷେତ୍ର ଗୁଡ଼ାକରେ ଯେମିତି ଲୁଣ କମ୍ ଖାଇବେ, ତାପରେ ଡାଇବେଟିସ୍ ଅଛି ମାନେ ଖାଦ୍ୟ କମ୍ ଖାଇବେ। ଆମେ କ'ଣ କହୁ, ପ୍ରେଗନେନ୍ସି ଅଛି, ମା ଗର୍ଭ ଅବସ୍ଥା ଅଛି ମାନେ ତାକୁ ଯେତିକି ଭଲ ଖୁଏଇ ହେବ ସବୁ ଖାଇବା କଥା। କିନ୍ତୁ ଯଦି କାହାରି ଡାଇବେଟିସ୍ ଧରା ପଡ଼ିଲା ପ୍ରେଗନେନ୍ସିରେ, ତାହେଲେ ତାଙ୍କର ଖାଇବା ଡାଏଟ୍ ଚାର୍ଟ ପୁରା ମେଣ୍ଟେନ୍ କରିକି, ପ୍ରୋଟିନ୍ ହାଇ ଖାଇକି, କାର୍ବୋହାଇଡ୍ରେଟ୍ସ କମ୍ କରିକି, ସୁଗର ନିଲ୍ କରିକି ତାଙ୍କର ଟିକେ ରେଷ୍ଟ୍ରିକ୍ସନ୍ସ ରହିବ। ଆଉ ଯେମିତି ବ୍ଲଡ଼ ପ୍ରେସର ଅଧିକା ଅଛି ତ ସେଥିରେ ଲୁଣ କମ୍ ରହିବ। ତ ଏଇଗୁଡ଼ାକ ଖାଲି ଅଛି, ନହେଲେ କିନ୍ତୁ ବାକି ଯଦି ନର୍ମାଲ ପ୍ରେଗନେନ୍ସି ଯାଉଛି ତାହେଲେ ତାଙ୍କର କିଛି ହିଁ ରେଷ୍ଟ୍ରିକ୍ସନ୍ସ ନାହିଁ, ସବୁ କିଛି ସେ ଖାଇପାରିବେ।
ଏଇଠି ଗୋଟିଏ କଥା ଆପଣ କହିଲେ, ଯଦି ଡାଇବେଟିସ୍ ଥିବ ତାହେଲେ ଖାଇବା ପିଇବା ହୁଏତ ସେମାନଙ୍କୁ ଟିକେ ଜଗିବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ। ତ ମୋ ଦେଖିବାରେ ବି ଏମିତି କିଛି ଯେଉଁ ପେସେଣ୍ଟ ଅଛନ୍ତି, ଠିକ୍ ଡେଲିଭରି ଟାଇମ୍ରେ ଯେତେବେଳେ ହାଇ BP ହେଉଛି, ତ ସେଇଟା ସମୟରେ ଆଉ ନର୍ମାଲ ଡେଲିଭରି କରିବା ପାଇଁ ଡକ୍ଟର କେବେ ରିସ୍କ ନେଉନି, ତ କାହିଁକି?
ଯଦି ବହୁତ ହାଇ BP ହେଇଯାଏ, ଧରନ୍ତୁ 180/120 ହେଇଗଲା, ତ ସେମିତି ଇଏରେ ପେସେଣ୍ଟର କନଭଲସନ୍ ମାନେ ଯେଉଁ ଫିଟ୍ସ ମାରେ, ସେମିତି ହେବାର ବହୁତ ସମ୍ଭାବନା ଥାଏ। ତ ସେତେବେଳେ ଆମର main treatment, mode of treatment ହେଉଛି କି ବେବିକୁ ଜଲ୍ଦି ଜଲ୍ଦି ଡେଲିଭରି କରିଦେବା କଥା, ଯେତିକି ଜଲ୍ଦି ହେଇପାରିବ। ଧରନ୍ତୁ ଟାଇମ୍ ଆସିଯାଇଛି, ପୁରା 9 ମାସ ହେଇଯାଇଛି, ରାସ୍ତା ଭଲ ଅଛି, ଆମେ ଟିକେ ମେଡ଼ିସିନ ଦେଲେ ପେନ୍ ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ନର୍ମାଲ ପାଇଁ ଯାଇପାରିବା। କିନ୍ତୁ ସେଟା ବି BP ଦେଖିକି, ତାପରେ ତାଙ୍କର ୟୁରିନ୍ରେ ପ୍ରୋଟିନ୍ କେତେ ଅଛି ସେଇଟା ଦେଖିକି, ସେଇଗୁଡ଼ାକ କିଛି କଣ୍ଡିସନ୍ସ ଅଛି ଯେଉଁଥିରେ କି ଲିଭର ଏନଜାଇମ୍ସ ବଢ଼ିଛି କି ନା, ଏମିତି କିଛି ଯେଉଁଟା କି ତାଙ୍କ ଉପରେ ବହୁତ ମାନେ ଲାଇଫ୍ ଆଣ୍ଡ ଡେଥ୍ କୁ ନେଇଯାଇପାରେ ମାକୁ। ତ ସେତେବେଳେ ଯେତେବେଳେ ବହୁତ ବେଶୀ ରିସ୍କ ଥିବ, ସେତେବେଳେ କିନ୍ତୁ ସିଜରିଆନଟା ହିଁ କରାବେ।
କାହିଁକି ସେତିକି ଟାଇମ୍ ୱେଟ୍ କରାହେବ ନର୍ମାଲ ଡେଲିଭରି ପାଇଁ, ସେଥିରେ ମାଆର କ୍ଷତି ହେଇଯାଇପାରେ, ମାଆର ଜୀବନହାନି ବି ହେଇପାରେ, କି ଫିଟ୍ସ ହେଇକି ବ୍ରେନ୍ ହ୍ୟାମରେଜ୍ ହେଇପାରେ, କି ଲିଭର ଇଏ ହେଇକି ହେଲ୍ପ ସିଣ୍ଡ୍ରୋମ୍ ହେଇପାରେ। ହେଲ୍ପ ସିଣ୍ଡ୍ରୋମ୍ରେ ଲିଭର ମାନେ ଲିଭର ଏନଜାଇମ୍ସ ବଢ଼ିକି ପ୍ଲେଟଲେଟ୍ କମିକି ରକ୍ତକ୍ଷରଣ ହେଇପାରେ ବହୁତ। ତ ସେଇ କ୍ଷେତ୍ରରେ ସିଜରିଆନ୍ ପାଇଁ କୁହାହୁଏ କି ଇମିଡ଼ିଏଟ୍ ଡେଲିଭରିଟା ଯେମିତି ହେଇପାରେ। କିନ୍ତୁ 9 ମାସ 10 ମାସ ହେଇଯାଇଛି, ଟାଇମ୍ ଆସିଯାଇଛି, ରାସ୍ତା ଖୋଲିଯାଇଛି, ସେତେବେଳେ ଆମେ ନର୍ମାଲ ପାଇଁ ଟିକେ ଟ୍ରାଏ କରିପାରିବା, ଯଦି ସବୁ ମେଣ୍ଟେନ୍ କରିପାରୁଛେ ଆମେ ଆଉ ଗୋଟେ ଭଲ ସେଟଅପ୍ରେ, ମାନେ ଟର୍ସିଆରୀ କେୟାର ସେଣ୍ଟରରେ। ଆମେ ଗାଁ ଗହଳିରେ କି ପ୍ରାଇମେରୀ ହେଲ୍ଥ କେୟାରରେ ସେଇ ରିସ୍କ ନେବା ଉଚିତ ନୁହଁ। ସେମିତି ପେସେଣ୍ଟକୁ ସବୁବେଳେ ରେଫର କରିଦେବା କଥା।
ଛୁଆଟା ଯେତେବେଳେ ତା ମା ପେଟରେ ଥାଏ, ତ ସେଇ ସମୟରେ ମାକୁ ଯଦି କୌଣସି ପ୍ରକାର ରୋଗ ହେଲା, ଯେମିତି ଡାଇବେଟିକ୍ କଥା ଆପଣ କୁହନ୍ତୁ, ହାଇ ବିପି ଯଦି ହେଉଛି ତ ଠିକ୍ ଅଛି, ବୟସ ହିସାବରେ ଆପଣ ମାଙ୍କର ଧରାଯିବ, କିନ୍ତୁ ଛୁଆଟେ ଜନ୍ମ ପରେ ତାକୁ କିଛି ରୋଗ ହେବାର ଆଶଙ୍କା ଥାଏ କି?
ନିହାତି କିଛିଟା ରୋଗ ଅଛି, ଯେମିତିକି ଧର ମାଆଙ୍କୁ ଡାଇବେଟିସ୍ ଅଛି ଗର୍ଭାବସ୍ଥାରେ, ତାହେଲେ ସେଇ ବେବି ମାନେ ଡେଲିଭରି ପରେ ଆମେ ନର୍ମାଲି ତାଙ୍କୁ IDM ବୋଲି କହୁ, ମାନେ infant of a diabetic mother। ଆଉ ସେମାନଙ୍କର ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ଥାଏ, ଯେମିତିକି ସେମାନଙ୍କର ହାଇପୋଗ୍ଲାଇସେମିଆ ବା ସୁଗାର ବା ରକ୍ତରେ ଶର୍କରା ପରିମାଣ କମିଯିବାର ଚାନ୍ସ ଥାଏ। ସେଇ ବେବିମାନଙ୍କର ସାଧାରଣତଃ ଓଜନ ଅଧିକ ହେଇଥାଏ, ତ ଡେଲିଭରି ବେଳେ ବି ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ତା ସହିତ ଅନ୍ୟ କିଛି ହର୍ମୋନାଲ୍ ଡିଷ୍ଟର୍ବାନ୍ସ ବି ଦେଖାଯାଇପାରେ। ଆଉ କିଛି ସିଣ୍ଡ୍ରୋମ୍ ଅଛି ବା ଜନ୍ମଗତ ରୋଗ ଅଛି, ଯେମିତି ହାର୍ଟରେ କିଛି ପ୍ରକାର ଡିଫେକ୍ଟ, କଞ୍ଜେନିଟାଲ ଡିଫେକ୍ଟ ହେଲା ବା ଅନ୍ୟ ଅର୍ଗାନ ଗୁଡ଼ାକରେ କଞ୍ଜେନିଟାଲ ଡିଫେକ୍ଟ ହେଲା, ତ ସେସବୁ ହେବାର ଚାନ୍ସ ଥାଏ ବା ସମ୍ଭାବନା ଥାଏ। ସେଥିପାଇଁ ଡେଲିଭରି ଆଗରୁ ଆମେ ପ୍ରଥମେ ଗାଇନିକୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରନ୍ତି। ଯେଉଁ ଡେଲିଭରି ଗୁଡ଼ାକ ହାଇ ରିସ୍କ ପ୍ରେଗନେନ୍ସି ଅଛି, ତ ଡେଲିଭରି ଆଗରୁ ହିଁ ଆମେମାନେ ବହୁତ ଗାଇନିକୋଲୋଜିଷ୍ଟ ଆଉ ପେଡ଼ିଆଟ୍ରିସିଆନ୍ ଆମେ ଦୁଇ ଜଣ ପ୍ରିପେୟାର ହେଇକି ଥାଉ। ଆଉ ପିଲା ପାଇଁ କାଳେ ଡେଲିଭରି ପରେ ICU ଦରକାର ପଡ଼ିବ ବା ଅନ୍ୟ କୌଣସି ସାହାଯ୍ୟ ବା ଅନ୍ୟ କୌଣସି ଟ୍ରିଟମେଣ୍ଟ ଦରକାର ପଡ଼ିବ, ତ ଆମେ ରେଡ଼ି ହେଇକି ଥାଉ ତା ପାଇଁ।
ଡକ୍ଟର ପରିଡ଼ା, ସାଧାରଣତଃ ଆମେ ଦେଖୁଛୁ ଯେ ଅଧିକାଂଶ ଡେଲିଭରି ପରେ ଛୁଆଙ୍କୁ ଜଣ୍ଡିସ୍ ହୋଇଥାଏ, ତ ଏ ଜଣ୍ଡିସ୍ ହେବାର କାରଣ କ'ଣ?
ନାଇଁ, ପ୍ରଥମ କଥା ହେଲା କି ସବୁ ନବଜାତ ଶିଶୁମାନଙ୍କର ଜଣ୍ଡିସ୍ ହୁଏ। ପ୍ରାୟ ସେମାନଙ୍କର ସେଇ 2 ଦିନ 3 ଦିନରୁ ଜଣ୍ଡିସ୍ ଆରମ୍ଭ ହୁଏ, ଡେ 5 ଡେ 6ରେ ମ୍ୟାକ୍ସିମମ୍ ହୁଏ ଆଉ ଡେ 7 ଡେ 8ରେ କମିଯାଏ। ତାକୁ ଆମେ ଫିଜିଓଲୋଜିକାଲ ଜଣ୍ଡିସ୍ ବୋଲି କହୁ। ବଟ୍ ଯଦି କେତେଟା ପର୍ଟିକୁଲାର ଷ୍ଟେଟ୍ ଅଛି ଯେଉଁଠି ଧର ପ୍ରଥମ 24 ଘଣ୍ଟା ଭିତରେ ଯଦି ଜଣ୍ଡିସ୍ ହେଲା ବା ଆମର ସେରମ୍ ବିଲିରୁବିନ୍ ଲେବୁଲ୍ ବଢ଼ିଲା ବା ସେଇ ଯେଉଁ 2 ଦିନରୁ 8 ଦିନ ଭିତରେ ଜଣ୍ଡିସ୍ ହେଉଛି ତାର ମାତ୍ରା ବା ଲେବୁଲ୍ ଯଦି ଆମର କଟ୍ ଅଫ୍ ଅଛି, ବେବିର ଜନ୍ମ ତାରିଖ କେତେ ଦିନ ହେଲା, ତାକୁ ଓଜନ କେତେ, ସେସବୁ ନେଇ କଟ୍ ଅଫ୍ ଭ୍ୟାଲ୍ୟୁଠୁ ଯଦି ଅଧିକ ରହିଲା, ତାହେଲେ ଆମର ତାକୁ ଟ୍ରିଟମେଣ୍ଟ ଦରକାର ବା ତାକୁ ଆମେ ଫଟୋଥେରାପି ଦରକାର। ବା ସେଇ ଯେଉଁ ବିଲିରୁବିନ୍ ଆମର ଦୁଇ ପ୍ରକାର, ଡାଇରେକ୍ଟ ଆଉ ଇନଡାଇରେକ୍ଟ ବିଲିରୁବିନ୍ ଅଛି। ଯଦି ଡାଇରେକ୍ଟ ବିଲିରୁବିନ୍ ବଢ଼ିକି ଜଣ୍ଡିସ୍ ହେଉଛି, ତାହେଲେ ତାର ବହୁତ ଗୁଡ଼ାଏ ଲିଭର କଜ୍ ବି ଥାଇପାରେ। ତ ସବୁ ଛୁଆଙ୍କୁ ଜଣ୍ଡିସ୍ ହୁଏ ପ୍ରାୟ, ତ 2-3 ଦିନରୁ ଆରମ୍ଭ ହୁଏ, 5-6 ଦିନ ମ୍ୟାକ୍ସିମମ୍ ହେଇକି ତାପରେ 7-8 ଦିନ କମେ। ବଟ୍ ଯାହାର ଗୋଟେ ପର୍ଟିକୁଲାର ଲେବୁଲ୍ଠୁ ଅଧିକ ହେଲା ବା ଯାହାର ସେ ତା ରିଲେଟେଡ଼ ଲକ୍ଷଣ ଦେଖାଗଲା, ପ୍ରଥମ 24 ଘଣ୍ଟା ଭିତରେ ଜଣ୍ଡିସ୍ ହେଲା ବା ଜଣ୍ଡିସ୍ର ମାତ୍ରା ଭିତରେ ଡାଇରେକ୍ଟ ଜଣ୍ଡିସ୍ ଯେଉଁଟା ଡାଇରେକ୍ଟ ବିଲିରୁବିନ୍ ଆମେ କହୁ ତାର ଲେବୁଲ୍ ବଢ଼ିଲା, ତାହେଲେ ତାକୁ ଟ୍ରିଟମେଣ୍ଟ ଦରକାର ଆଉ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ଦରକାର।
ଅନାମିକା ମ୍ୟାଡ଼ାମ୍, ଆମେ ତ ୟା ପୂର୍ବରୁ ଆଲୋଚନା କରୁଥିଲେ ଯେ ଜଣେ ଗର୍ଭବତୀ ମହିଳା ନିଜର କେମିତି ଯତ୍ନ ନେବା ଦରକାର ଆଉ କେଉଁ କେଉଁ ଉପରେ ଗୁରୁତ୍ୱ ଦେବା ଦରକାର। କିନ୍ତୁ ଏଇ ଯେଉଁ ଗର୍ଭାବସ୍ଥା ସମୟରେ ଅତି ମାନେ କେଉଁ ମେଡ଼ିସିନ, ସବୁ ପ୍ରକାର ମେଡ଼ିସିନ ତ ଡକ୍ଟର ପରାମର୍ଶ କରୁଛନ୍ତି, କିନ୍ତୁ କିଛି ମେଡ଼ିସିନ ଥାଏ ଯେଉଁମାନେ ନେବାକୁ ପଡ଼ିବ ତାଙ୍କୁ, କ'ଣ ସବୁ ସେ ମେଡ଼ିସିନ?
ଆଇରନ୍, କ୍ୟାଲସିୟମ୍ ଆଉ ଫଲିକ୍ ଏସିଡ୍, ଏଇଟା ମିନିମମ୍। କିଛି କିଛି ପ୍ରେଗନେନ୍ସି ଯେମିତି ବହୁତ ରିସ୍କ ଫ୍ୟାକ୍ଟର୍ସ ଥାଏ ତାଙ୍କର, କି ଆଗରୁ ବହୁତ ଥର ତାଙ୍କର ମିସକ୍ୟାରେଜ୍ ହେଇଯାଇଛି ସେମିତି, କି ଆଗଥର ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍, ମାନେ ଯେମିତି ବିପିଟା ଅଧିକା ଥିଲା ତାଙ୍କର ଆଗ ପ୍ରେଗନେନ୍ସିରେ, ତ ସେଇ କ୍ଷେତ୍ରରେ ଆମେ କିଛି ପ୍ରିଭେଣ୍ଟିଭ୍ ମେଡ଼ିସିନ୍ସ ଦେଇଥାଉ। ତ ଯେମିତିକି ଇକୋସ୍ପ୍ରିନ୍, ଆସ୍ପିରିନ୍ଟା ଦିଆ ହୁଏ, ସେମିତି ହେପାରିନ୍ ବୋଲିକି ଗୋଟେ ଇଞ୍ଜେକ୍ସନ୍ ସେଇଟା ଦିଆ ହୁଏ, କି ବାର ବାର ମିସକ୍ୟାରେଜ୍ ହେଇଛି ତ ଏଗୁଡ଼ାକ ଦେଲେ ଏଗୁଡ଼ାକ ଆମେ ଦେଖିଛୁ କି ପ୍ରିଭେଣ୍ଟ କରେ, ତ ସେଇଟା ନେଇପାରିବେ ସେମାନେ ଯଦି ସେମିତି କିଛି ରିଜନ୍ସ ଥିବ ଆଗରୁ ଯଦି। ତାପରେ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍ ବି ଯଦି ଆଗ ପ୍ରେଗନେନ୍ସିରେ ଥିଲା, ତ ଏଥର ସେଟାକୁ ଇକୋସ୍ପ୍ରିନ୍ ଦିଆହେଲା। କି ଆଗ ଥର ଧରନ୍ତୁ ଛୁଆର ଗ୍ରୋଥଟା ଠିକ୍ରେ ହେଇନି, IUGR baby, growth retarded restricted baby ଯଦି ହେଇଥିବ ଆଗ ଥର, ତ ସେମାନଙ୍କୁ ବି ସେମିତି ଇକୋସ୍ପ୍ରିନ୍ ଦିଆହୁଏ, କାହିଁକି ସେଥିରେ ବ୍ଲଡ୍ ଫ୍ଲୋଟା ଇନକ୍ରିଜ୍ କରିବ। ତ ସେଇ ଭାବିକି ଏଇ କିଛି ମେଡ଼ିସିନ୍ସ ଅଛି ଯେଉଁଗୁଡ଼ାକକୁ ଦିଆହୁଏ। ଆଉ ପ୍ରୋଜେଷ୍ଟ୍ରନ୍ ସପ୍ଲିମେଣ୍ଟ ଦିଆହୁଏ କି ଆଗ ମିସକ୍ୟାରେଜ୍ ହେଇଛି ତ ଏଥର ସେଇଟା ପ୍ଲାସେଣ୍ଟାଲ ସପୋର୍ଟଟା ଦେବ ବୋଲିକି ଏଇ କିଛି ମେଡ଼ିସିନ୍ସ ଦିଆହୁଏ। ଆଉ ଯଦି ଯାହାର ଅଲରେଡ଼ି GDM ଅଛି, ତାକୁ ଇନ୍ସୁଲିନ୍ ଯଦି ଦରକାର କି ଆଣ୍ଟି ହାଇପୋଗ୍ଲାଇସେମିକ୍ ଏଜେଣ୍ଟ ଏଗୁଡ଼ାକ ଦରକାର, କି ଆଣ୍ଟି ହାଇପରଟେନସିଭ୍ ଦରକାର ଯାହାର ବ୍ଲଡ଼ ପ୍ରେସର ଅଧିକା ଅଛି। ତ ସେମାନଙ୍କୁ ସେଇ ମାନେ ଡିଜିଜ୍କୁ ଦେଖିକି ସେମିତି ମେଡ଼ିକେସନ୍ସ ଦିଆ ହୁଏ।
ଡକ୍ଟର ପରିଡ଼ା, ନବଜାତ ଶିଶୁକୁ ତେଲ ମାଲିସ ସେବା କରିବା ଦରକାର କି? କାହିଁକି ନା ଅନେକ ସମୟରେ ଆପଣ ଦେଖିବେ ଯେ ମା ମାନେ ମୋ ଛୁଆ ଅଧିକ ଷ୍ଟ୍ରଙ୍ଗ ହେବ, ସେଥିପାଇଁ ଯେକୌଣସି ତେଲରେ ସେମାନେ ମାଲିସ କରନ୍ତି। ତ ତା ଯେଉଁ ସ୍କିନ୍ର କେମିତି ଯତ୍ନ ନିଆଯିବ?
ଭଲ କୋଶ୍ଚିନ୍ଟେ। ଆକ୍ଚୁଆଲି ନବଜାତ ଶିଶୁର ସ୍କିନ୍ ବହୁତ ଡେଲିକେଟ୍ ଥାଏ ବା ବହୁତ ଥିନ୍ ଥାଏ। ତ ସେଥିପାଇଁ ଗାଇଡ଼ଲାଇନ୍ ଯାହା କହୁଛି, ଆମେ ସେଠି କେବଳ କୋକୋନଟ୍ ଅଏଲ୍ ହିଁ ଆଡ଼ଭାଇସ୍ କରୁ ବା ନଡ଼ିଆ ତେଲ, ଆଇଦର କିଣା ହଉ ବା ମରା ନଡ଼ିଆ ତେଲ। ଗାଇଡ଼ଲାଇନ୍ ବି କହୁଛି କି ଆମେ ସନଫ୍ଲାୱାର ଅଏଲ୍ ଲଗେଇ ପାରିବା, ବଟ୍ ରେଡ଼ିମେଡ଼ଲି ଆଭେଲେବୁଲ୍ ଆଉ ଇକ୍ୱାଲି ଆଡପ୍ଟେଡ଼ ବାଇ ଏଭ୍ରି ୱାନ୍, ତ ନଡ଼ିଆ ତେଲ ହିଁ ଆମେ କେବଳ ଆଡ଼ଭାଇସ୍ କରୁ। ଆଜିକାଲି ବହୁତ ଗୁଡ଼ାଏ କସ୍ମେଟିକ୍ ବ୍ରାଣ୍ଡସର ମଇଶ୍ଚରାଇଜର୍ ଆସୁଛି, କ୍ରିମ୍ ଆସୁଛି, ଲୋସନ୍ ଆସୁଛି, ବଟ୍ ଆମେ କୌଣସି ବି ଆଡ଼ଭାଇସ୍ କରୁନୁ। ଆଉ ନଡ଼ିଆ ତେଲକୁ ଛାଡ଼ିକି ବାକି ସୋରିଷ ତେଲ, ରାଶି ତେଲ, ଜଡ଼ା ତେଲ, ଯେଉଁଟାକି ଗାଁ ଗହଳିରେ ବା ପୁରୁଖା ଲୋକମାନଙ୍କ ଆଡ଼ଭାଇସ୍ରେ ବହୁତ ଜିନିଷ, ବହୁତ ଜଣ ଲୋକ ଆସନ୍ତି, ହଳଦୀ ବି ମାଖନ୍ତି। ତ ଆମ ହିସାବରେ, ଡାକ୍ତର ପରାମର୍ଶ ହିସାବ ଗାଇଡ଼ଲାଇନ୍ରେ ନବଜାତ ଶିଶୁମାନଙ୍କ ଚର୍ମରେ କିଛି ବି ଲଗେଇବାନି ଏକ୍ସେପ୍ଟ ନଡ଼ିଆ ତେଲ। ସିଏ ବି ଯେଉଁ ନଡ଼ିଆ ତେଲ ଲଗେଇବା, ପ୍ରଥମେ ଯେତେ ଦିନ ଛୋଟ ଶିଶୁର ନାଭି ପଡ଼ିନି, ତାହେଲେ ସେତିକି ଦିନ ଆମେ ସେ ନାଭିର ଯେଉଁ ଏରିଆଟା ଅଛି ତା ଚାରିପଟେ ସେତିକି ଛାଡ଼ିକି ଲଗେଇବା। କାରଣ ଆମେ ଜାଣିନେ ଯିଏ ନଡ଼ିଆ ତେଲ ମାଲିସ କରୁଛନ୍ତି ବା ଲଗାଉଛନ୍ତି ସିଏ କେତେ ମାନେ ଇନଫେକ୍ସନ୍ ଆସୁଛି ସେଥିରେ କି ନାହିଁ। ତେଣୁ ଆମ ମତରେ ନବଜାତ ଶିଶୁର ମାଲିସ ବା ତେଲ ମାଲିସ ହାଲକା ମାଲିସ ଦରକାର, ଯେମିତି ପୁରା ବଡି କଭର ହେବ ଆଉ ନଡ଼ିଆ ତେଲରେ।
ତ ଡକ୍ଟର ପରିଡ଼ା, ଏଇଠି ଗୋଟିଏ ଡାଉଟ୍ ମୋର ଯେ ସାଧାରଣତଃ ଆମେ ଦେଖିଥାଉ ଯେ ନବଜାତ ଶିଶୁର ଯେଉଁ ଲାହି ନାଡ଼ ଥାଏ, ତ ତାକୁ ଜୋର ଜବରଦସ୍ତି ଲାଗି ପଡ଼ିଥାନ୍ତି କେମିତି ତେଲ ମାରିକି ତାକୁ ସେକିକି ଜଲ୍ଦି ଶୁଖେଇବା ପାଇଁ, ତାପରେ ଝଡ଼ିଯିବ। କିନ୍ତୁ ନ୍ୟାଚୁରାଲି ସେ ଝଡ଼ିବା ଦରକାର ନା ଏମିତି ଜୋର ଜବରଦସ୍ତି ସେଠି କିଛି କୌଣସି ତେଲ ବ୍ୟବହାର କରି ତାକୁ ଝଡ଼େଇବା ଦରକାର?
ନାଇଁ, ନବଜାତ ଶିଶୁମାନଙ୍କର ଯେଉଁ ନାଭି ଥାଏ, ସେ ଯେଉଁ କର୍ଡ଼, ଆମେ ତାକୁ ଅମ୍ବିଲିକାଲ କର୍ଡ଼ ବୋଲି କହୁ, ସିଏ ତାର ଡ୍ୟୁରେସନ୍ ଅନୁଯାୟୀ ନର୍ମାଲି 6ରୁ 10 ଦିନ ଭିତରେ, 11 ଦିନ ଭିତରେ ଆପେ ଆପେ ଝଡ଼ିପାରେ।
ଆପେ ଆପେ।
ତ ଆମର ପ୍ରଥମ 6 ଦିନ ବା 7 ଦିନ ଆମେ ସେଥିପାଇଁ କହୁ କି ଯେତିକି ଦିନ ହସ୍ପିଟାଲରେ ରହିଲା ବା ଡିସଚାର୍ଜ ହେଲା, କି ଯେତେବେଳେ ଛୋଟ ପିଲାକୁ ପ୍ୟାଣ୍ଟ ପିନ୍ଧଉଛନ୍ତି ବା ଡାଇପର ପିନ୍ଧଉଛନ୍ତି, ଦେଖିକି ପିନ୍ଧାନ୍ତୁ ଯେମିତି ସେଇଟା ଟାଣି ହେଇ ନଯାଏ। କାରଣ ସେଥିରେ ମାନେ ରକ୍ତ ସପ୍ଲାଇଟା ବହୁତ ଅଧିକ ଥାଏ, ଭାସ୍କୁଲାର। ଯଦି ସେଇଟା ଟାଣି ହେଇଗଲା ତ ବହୁତ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ଆଉ ସେ ଏରିଆରେ ଆମେ ନର୍ମାଲି ମନା କରୁ କି ଆପଣମାନେ ସେଠି ହାତ ମାରିବେନି ବା କୌଣସି ପ୍ରକାର ହଳଦୀ ହେଲା ବା ଅନ୍ୟ କୌଣସି ପ୍ରକାର ଔଷଧ କିଛି ବି ପକେଇବାନି। ସେ ଆପେ ଆପେ ପଡ଼ିବ ବା ଝଡ଼ିଯିବ ଆଉ ସେ ଆପେ ଆପେ ହିଁ ଶୁଖିବ। ବା ସେ ଏରିଆକୁ ଆମେ ଇନଫେକ୍ସନ୍ ଫ୍ରି ରଖିବାର ଅଛି, ତାକୁ ବେଶୀ ଟଚ୍ କରିବାନି ଆଉ ସେ ଏରିଆରେ ତେଲ ବା କୌଣସି ଜିନିଷ ଆପ୍ଲାଏ କରିବାନି। ସେଇଟା ପୁରା ଶୁଖିଲା ପରେ, ଯେତେବେଳେ ପୁରା ଶୁଖିଯିବ, ଆମେ ଆଉ ଥରେ ଦେଖିବା ତାକୁ, ତାପରେ ଆମେ ବି ଛୁଆକୁ ପୁରା ଗାଧୋଇବା ପାଇଁ କହିଥାଉ। ସେତିକି ଦିନ ପର୍ଯ୍ୟନ୍ତ ସେ ଏରିଆରେ ଆମେ ପାଣି ଲାଗିବା ପାଇଁ ବି ମନା କରୁ ନର୍ମାଲି।
ତେବେ ଅନାମିକା ମ୍ୟାଡ଼ାମ୍, ଆମେ ତ କଥା ହେଉଥିଲେ ଯେ ଗର୍ଭାବସ୍ଥା ସମୟରେ ଜଣେ ମହିଳା କେମିତି ତାର ଯତ୍ନ ନେବ, କିନ୍ତୁ ଡେଲିଭରି ପରେ, ପ୍ରସବ ପରେ କେମିତି ନିଜର ଯତ୍ନ ନେବ?
ଭଲ କଥା, ଏଇଟା ସମସ୍ତେ ଜାଣିବାକୁ ଚାହାନ୍ତି। ପ୍ରସବ ପରେ ବି ପେସେଣ୍ଟର ମାନେ ମଦରର ନିଜ କେୟାର ନେବା କଥା। ଏମିତି ନାହିଁ କି ଛୁଆର କେୟାର ନେବାକୁ ଯାଇକି ନିଜର କେୟାରଟା ହିଁ ନିଅନ୍ତିନି ସବୁ ମହିଳାମାନେ, ଆଉ ସମସ୍ତେ ସେଇ ଛୁଆ ପଛରେ ହିଁ ଲାଗିଥାନ୍ତି ଆଉ ମାଆଙ୍କୁ ବହୁତ ହି ନେଗ୍ଲେକ୍ଟ କରନ୍ତି। କିନ୍ତୁ ଏମିତି କରିବା କଥା ନାହିଁ। କାହିଁକି କି ସେ ଛୁଆକୁ କ୍ଷୀର ଦେଉଛନ୍ତି, ସେଥିପାଇଁ ତାଙ୍କର ପୁଷ୍ଟିକର ଖାଦ୍ୟ ଖାଇବା ବହୁତ ହି ଦରକାର। ସେ ଯେତିକି ଖାଉଥିଲେ ତା ଡବଲ୍ ଖାଇବା ଦରକାର, କାହିଁକି ମାର ଅଧା ପୋଷଣ ଯାଉଛି ଛୁଆକୁ। ସେଥିପାଇଁ ତାଙ୍କୁ ସେଇ ଆଇରନ୍ ଆଉ କ୍ୟାଲସିୟମ୍ ରିଚ୍ ଖାଇବା ଦରକାର। ତାପରେ ପାନୀୟ ଜିନିଷ ବେଶୀ ଖାଇବା ଦରକାର। ବହୁତ ଜଣ ଭାବନ୍ତି ନା ପାଣି ପିଇଲେ ବେଶୀ ଥଣ୍ଡା ହେବ, ଉଷୁମ ପାଣି ପିଇବ, ଥଣ୍ଡା ପାଣି ପିଇବନି, ପଖାଳ ଖାଇବନି।
ସେମିତି କିଛି restriction ଥାଏ କି?
କିଛି ନାହିଁ, ଖାଇବାରେ ଆମ ତରଫରୁ କିଛି ନାହିଁ। ସେ ପେସେଣ୍ଟକୁ ଯଦି ଥିବ କି ହଁ ଆମକୁ ଥଣ୍ଡା ଲାଗେ ଏଇଟା ଖାଇଲେ କି କ'ଣ ସେମିତି, ସେଥିରେ କିଛି ପ୍ରୋବ୍ଲେମ୍ ହେଇପାରେ, ନହେଲେ ଏମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ଥଣ୍ଡା ଦିନରେ ବି ଆଇସ୍କ୍ରିମ୍ ଖାଇଦେଲା ତ ସେଥିରେ ପ୍ରୋବ୍ଲେମ୍ ହେଇପାରେ। ଆଉ ଏଇଟା ନାହିଁ କି ମଦରରୁ ବ୍ରେଷ୍ଟ ମିଲ୍କରେ ସେଇଟା ଯାଉଛି, ସେଇଟା କି ମଦରକୁ ଭାଇରାଲ ଇନଫେକ୍ସନ୍ ହେଲା ମାନେ ସେଇଟା ଯେହେତୁ ପିଲାଟା ମା ସଂସ୍ପର୍ଶରେ ରହୁଛି, ତାକୁ ବି ଇନଫେକ୍ସନ୍ ହେବ।
କିନ୍ତୁ ସାଧାରଣତଃ ଧାରଣା ହିଁ ସେୟା ଲୋକମାନଙ୍କର ଥାଏ।
ମା ଗାଧେଇ ଦେଲା ବହୁତ, ପିଲାକୁ ଥଣ୍ଡା ହେଇଗଲା, ସେମିତି ନାହିଁ। ମାକୁ ଭାଇରାଲ ଇନଫେକ୍ସନ୍ ହେଲା ତ ପିଲାକୁ ଇନଫେକ୍ସନ୍ ହେଲା କି ତାକୁ ଜ୍ୱର ହେଲା, ଏମିତି ନାହିଁ କି ତା ଥ୍ରୁରେ ହେଇଯାଉଛି। ଆଉ ମାନେ ଖାଇବାରେ ପୁରା ଧ୍ୟାନ ଦେବା, ପ୍ରୋଟିନ୍ ଭଲରେ ଖାଇବା କଥା, ତାଙ୍କୁ ଟିକେ ୱାକ୍ ବି କରିବା କଥା, ତାକି ନର୍ମାଲ ହ୍ୟାବିଟେଟ୍ ଗୁଡ଼ାକ ସବୁ ଫେରିବ। ତାଙ୍କ ମାନେ ଯେତିକି ଅର୍ଗାନ୍ସ ଗୁଡ଼ାକ ଆଗ ଯେମିତି ଡିଫର୍ମଡ ହେଇଥିଲା, ସେଗୁଡ଼ାକ ସବୁ ନିଜ ଇଏକୁ ଫେରିବ। ଆଉ ଆଇରନ୍ କ୍ୟାଲସିୟମ୍ 6 ମନ୍ଥସ୍ ପୁରା ରେକମେଣ୍ଡ କରୁଛି କି 6 ମନ୍ଥସ୍ ପୁରା ଖାଇବା କଥା ଆଫ୍ଟର ଡେଲିଭରି।
କିନ୍ତୁ ଆଫ୍ଟର ଡେଲିଭରି ଦେଖିବାକୁ ମିଳେ ଯେ ମା ମାନେ ସବୁବେଳେ ଛୁଆ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି, ଛୁଆକୁ ସମୟ ଦେଇଥାନ୍ତି, ଆଉ ଯୋଉଥିପାଇଁ ଦେଖିବେ ମା ମାନେ ରୋଗାଗ୍ରସ୍ତ ହୋଇଥାନ୍ତି।
ହଁ, ଆଉ ତାଙ୍କର ଏକେ ତ ତାଙ୍କର ସେମାନେ ସ୍ଲିପ୍ ଡିପ୍ରାଇଭ୍ ଥାନ୍ତି ରାତିରେ, ଯେହେତୁ ଶୋଇପାରନ୍ତିନି, ତାକୁ ବାରମ୍ବାର ଫିଡ୍ କରିବାକୁ ପଡ଼େ, ତ ସେମାନେ ବି ଇଏ ହେବାର ଚାନ୍ସେସ୍ ବେଶୀ, ଡିଜିଜ୍ଡ ହେବାର। ତ ତାଙ୍କ ପ୍ରପର କେୟାର କିନ୍ତୁ ନେବା କଥା।
ତ ଡକ୍ଟର ପରିଡ଼ା, ଗୋଟେ ନବଜାତ ଶିଶୁ ପାଇଁ କ'ଣ ଗୁଡ ଆଡଭାଇସେସ୍ ଆପଣଙ୍କର ରହିବ?
ନାଇଁ, ପ୍ରଥମ କଥା ହେଲା ନବଜାତ ଶିଶୁ ସେମାନେ ମାଆର ଗର୍ଭରେ ପୁରା ସିକ୍ୟୋର୍ଡ ଏନଭାଇରନମେଣ୍ଟରେ ଥିଲେ, ତ ସେମାନେ ବାହାରକୁ ଆସିଲେ ମାନେ ତାଙ୍କର କେୟାର ନେବା ଆମ କର୍ତ୍ତବ୍ୟ। ତ ପ୍ରଥମତଃ ନବଜାତ ଶିଶୁମାନେ ତା'ର ଖାଇବାକୁ ଦେଖିବାକୁ ଗଲେ ମା କ୍ଷୀର ହିଁ ଦେବା କଥା, ପ୍ରତି 2ରୁ 3 ଘଣ୍ଟାରେ ଥରେ, ନହେଲେ ସେମାନଙ୍କ ଡିମାଣ୍ଡ ହିସାବରେ ସେମାନଙ୍କୁ ମା କ୍ଷୀର ଦେବା। ଆଉ ସେମାନଙ୍କୁ ଶୋଇଲା ବେଳେ ମା କ୍ଷୀର ଦେବାନି। ତାଙ୍କୁ ଖାଇବାଟା ଛୁଆକୁ କାନରେ ଆସ୍ତେ ଆସ୍ତେ ହାତ ମାରିବା, ପାଦରେ ହାତ ମାରି ଉଠେଇବା, ତାପରେ ଦେବା। କାରଣ ବହୁତ ମା ମାନେ ଏମିତି କରନ୍ତି, ଶୋଇବା ଅବସ୍ଥାରେ ମା କ୍ଷୀର ଖୁଆଇ ଦିଅନ୍ତି, ତାପରେ ସେଇଟା ଶ୍ୱାସନଳୀରେ ପଶିକି ଶ୍ୱାସରୁଦ୍ଧ ହେଇଯାଏ। ସେକେଣ୍ଡ କଥା, କୌଣସି ପ୍ରକାର କଳା ପାଉଡ଼ର, କସ୍ମେଟିକ୍ସ, ବାହାର ତେଲ କିଛି ଆପ୍ଲାଏ କରିବାନି, ନଡ଼ିଆ ତେଲ ହିଁ ଲଗେଇବା। ତୃତୀୟ ଜିନିଷ, କୌଣସି ପ୍ରକାର ମେଡ଼ିସିନ ଦେବା ନାହିଁ। ଯାହା ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି, ଯେଉଁଟାକି ଆମେ ବର୍ଷେ ପର୍ଯ୍ୟନ୍ତ ଗୋଟେ ଭିଟାମିନ୍ ଡି ଦେଉ, ଆଉ ବାକି ଯାହା ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି ସେୟା ହିଁ ଦେବା। ତୃତୀୟ କଥା ହେଲା ପ୍ରତିଥର ଖାଇଲା ପରେ ଛୁଆକୁ କାନ୍ଧରେ ପକାଇକି ତା'ର ପିଠି ଥାପୁଡ଼େଇବା, ଯାହାଫଳରେ ସେମାନେ କିଛି ପ୍ରକାର ଗ୍ୟାସ୍ ବା ଏୟାର ବି ଖାଇଦିଅନ୍ତି, ଯେଉଁଟାକି ବାହାରିବାରେ ଠିକ୍ ହେବ। ବାକି ଯେଉଁଗୁଡ଼ା ଡେଞ୍ଜର ସାଇନ୍ସ, ଯେଉଁ ଲକ୍ଷଣ ଗୁଡ଼ାକ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବା, ଯେମିତିକି ଛୁଆ ହାଲିଆ ହେଇ ପଡ଼ିବା, ନ ଖାଇବା, ବାରମ୍ବାର ବାନ୍ତି ହେବା, ଅଧିକା ହଳଦିଆ ଦେଖାଯିବା, କାନ୍ଦି କାନ୍ଦି ନୀଳ ପଡ଼ିଯିବା, ତ ବା କୌଣସି କାରଣରୁ ଜ୍ୱର ହେବା। ତ ଏଇସବୁ କାରଣ ଆମେ ଏଇସବୁ ଲକ୍ଷଣ ଦେଖିଲେ ଡାକ୍ତରଙ୍କ ପାଖକୁ ଯିବା ଆଉ ତା ପ୍ରତି ଯତ୍ନଶୀଳ ହେବା।
ତେବେ ଅନାମିକା ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଆମର ଶେଷ ପ୍ରଶ୍ନ, ସ୍ତନ୍ୟପାନର ମହତ୍ତ୍ୱ କେତେ ରହିଛି?
ପିଲା ଡେଲିଭରି ହେଲା ପରେ ହିଁ ଆମେ ଏବେ ଏନକରେଜ୍ କରୁଛୁ କି ମଦର ସିଜରିଆନ୍ ସେକ୍ସନ୍ ବି ଯଦି ହେଇଥିବ, ତାହେଲେ ବି ୱିଦିନ୍ ୱାନ୍ ଆୱାର ଯେମିତି ବ୍ରେଷ୍ଟ ଫିଡ୍ କରାହଉ। ସେଇଟା ପାଇଁ ସବୁ ହସ୍ପିଟାଲ ଉଦ୍ୟୋଗ ନେଉଛନ୍ତି ଏବେ, ଆଉ ସେଇଟା ବହୁତ ଏସେନ୍ସିଆଲ। ଆଉ ସେମିତି ଯେମିତି ସାର୍ କହିଛନ୍ତି କି 6 ମନ୍ଥସ୍ ପୁରା ହିଁ ବ୍ରେଷ୍ଟ ଫିଡ୍ କରିବା କଥା। ଇଭେନ୍ if ବହୁତ ଜଣ ପଚାରନ୍ତି କି ପାଣି ଦେଇପାରିବେ କି ବାହାରୁ, କି କ'ଣ ହନି ଦେଇପାରିବେ କି, ଏଗୁଡ଼ା କିଛି ହିଁ ଦେବା କଥା ନୁହଁ, ଆଉ ଓନ୍ଲି ବ୍ରେଷ୍ଟ ଫିଡ଼ିଂ ହିଁ କରିବା ଦରକାର। ଆଉ ନର୍ମାଲ ଡେଲିଭରି ହେଲେ ୱିଦିନ୍ ହାଫ୍ ଆନ୍ ଆୱାର, ଆଉ ଯଦି ସିଜରିଆନ୍ ହେଇଛି ତାହେଲେ ୱିଦିନ୍ ୱାନ୍ ଆୱାର ଆମେ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିପାରୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଇଟା ହିଁ କରିବା। ଯେତେ ଜଲ୍ଦି ଆମେ ବ୍ରେଷ୍ଟ ଫିଡ୍ କରିବା, ସେତିକି ଭଲ ପିଲା ପାଇଁ ଆଉ ମଦର ପାଇଁ ବି। ମଦରର ବ୍ଲିଡ଼ିଂ କମେ ସେଥିରେ, ୟୁଟ୍ରସ୍ ଇନଭଲ୍ୟୁଟ୍ ହୁଏ, ତାର ହର୍ମୋନାଲ୍ସ ଯେଉଁ ଚେଞ୍ଜେସ୍ ସେଗୁଡ଼ାକକୁ ଠିକ୍ରେ ରଖେ। ତ ଦୁଇଟା ଏଇ ସ୍ତନ୍ୟପାନଟା ଦୁଇଟା ହିଁ, ବେବି ପାଇଁ ବି ଆଉ ମଦର ପାଇଁ, ଦୁଇ ଜଣଙ୍କ ପାଇଁ ହିଁ ବହୁତ ଜରୁରୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଅନେକ ଗୁଡ଼ିଏ କଥା କହିଲେ। ଆଉ ମୁଁ ଆଶା କରିବି ଯେ ଏଇ ଏପିସୋଡ଼ ଦେଖିବା ପରେ ଯେଉଁ ଗର୍ଭବତୀ ମହିଳାମାନେ ଥିବେ ସଚେତନ ମଧ୍ୟ ହୋଇପାରିବେ। ତେବେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ଡକ୍ଟର ସୁବ୍ରଜିତ ପରିଡ଼ା, ଯିଏକି consultant Kalinga Hospital pediatric and neonatology, ଏବଂ ଡକ୍ଟର ଅନାମିକା ମିଶ୍ର, କନସଲଟାଣ୍ଟ ଗାଇନୋକୋଲୋଜି, କଳିଙ୍ଗ ହସ୍ପିଟାଲ, ଯିଏକି ଗର୍ଭବତୀ ମହିଳା ଆଉ ନବଜାତ ଶିଶୁଙ୍କୁ ନେଇ ଅନେକ ଗୁଡ଼ିଏ କଥା ମଧ୍ୟ କହୁଥିଲେ। ଆମେ ଅନେକ ଗୁଡ଼ିଏ କଥା ମଧ୍ୟ ଜାଣିଲୁ।